ପୁଲୱାମା ହମଲାର ଷଡ଼ଯନ୍ତ୍ରକାରୀ ତଥା ଜୈସେ ମହମ୍ମଦ ଆତଙ୍କୀ ମାସୁଦ ଆଝାର ଉପରେ ଲାଗିବ ପ୍ରତିବନ୍ଧକ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ। ମାସୁଦ ଆଝାରକୁ ବ୍ଲାକଲିଷ୍ଟ କରିବା ପାଇଁ ଜାତିସଂଘରେ ପ୍ରସ୍ତାବ ଆଗତ ହୋଇଛି, ଯେଉଁଥିରେ ଉତ୍ଥାପନ ହୋଇଛି ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ। ସେହିପରି ମାସୁଦ ଆଝାରକୁ ଅସ୍ତ୍ରଶସ୍ତ୍ର ବ୍ୟାନ୍, ବିଦେଶ ଗସ୍ତ ଉପରେ ପ୍ରତିବନ୍ଧକ ଏବଂ ତାର ସମ୍ପତ୍ତି ଜବତ କରାଯିବା ନେଇ ପ୍ରସ୍ତାବରେ ଉଲ୍ଲେଖ ରହିଛି। ଆଗାମୀ 10 ଦିନ ଭିତରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର କରିବେ ଜାତିସଂଘ। ଗତ 10 ଦିନ ଭିତରେ ମାସୁଦ ଆଝାର ବିରୋଧରେ ଚତୁର୍ଥ ଥର ଏଭଳି ପ୍ରସ୍ତାବ ଆଗତ ହୋଇଛି। ପୂର୍ବରୁ 2016 ଏବଂ 2017ରେ ଦୁଇଥର ବ୍ୟାନ୍ ପ୍ରସ୍ତାବକୁ ବିରୋଧ କରିଥିଲା ଚୀନ। ଏବେ ଚୀନର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର ରହିଛି। ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନକୁ କଳା ତାଲିକାଭୁକ୍ତ କରିବା ଦିଗରେ କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା ମିଳିଥିବା କୁହାଯାଉଛି। ତେବେ ମୁଖ୍ୟ ଯଦି ପୁଲୱାମା ଆତଙ୍କୀ ହମଲାର ଷଡ଼ଯନ୍ତ୍ରକାରୀ କଥା କହିବା, ତେବେ ଜୈସେ ମହମ୍ମଦ ଆତଙ୍କୀ ମାସୁଦ ଆଝାର ଉପରେ ପ୍ରତିବନ୍ଧକ ଲାଗିବ ଏବଂ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ଏମାନେ ମଧ୍ୟ, ଏହି ଦେଶଗୁଡ଼ିକ ମଧ୍ୟ ଭାରତକୁ ସମର୍ଥନ ଜଣାଇଛନ୍ତି ଏବଂ ମାସୁଦ ଆଝାରକୁ ବ୍ଲାକଲିଷ୍ଟ କରିବା ପାଇଁ ଜାତିସଂଘରେ ପ୍ରସ୍ତାବ ଆଗତ ହୋଇଛି, ଯେଉଁଥିରେ ଉତ୍ଥାପନ ହୋଇଛି ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ। ସେହିପରି ମାସୁଦ ଆଝାରକୁ ଅସ୍ତ୍ରଶସ୍ତ୍ର ବ୍ୟାନ୍, ବିଦେଶ ଗସ୍ତ ଉପରେ ପ୍ରତିବନ୍ଧକ ଏବଂ ତାର ସମ୍ପତ୍ତି ଜବତ କରାଯିବା ନେଇ ପ୍ରସ୍ତାବରେ ଉଲ୍ଲେଖ ରହିଛି। ତେବେ ଆଗାମୀ 10 ଦିନ ଭିତରେ ସମ୍ପର୍କିତ ପ୍ରସ୍ତାବ ଉପରେ ବିଚାର କରିବେ ଜାତିସଂଘ। ଗତ 10 ବର୍ଷ ଭିତରେ ମାସୁଦ ଆଝାର ବିରୋଧରେ ଚତୁର୍ଥ ଥର ଏଭଳି ପ୍ରସ୍ତାବ ଆଗତ ହୋଇଛି। ପୂର୍ବରୁ 2016ରେ ମଧ୍ୟ ଆଗତ ହୋଇଥିଲା ପ୍ରସ୍ତାବ ଏବଂ 2017ରେ ଦୁଇଥର ବ୍ୟାନ୍ ପ୍ରସ୍ତାବକୁ ବିରୋଧ କରିଥିଲା ଚୀନ।